ଆୟୋଜିତ ହୋଇଯାଇଛି ସୁସ୍ଥ ଜୀବନଶୈଳୀ କର୍ମଶାଳା। ଏହି କାର୍ଯ୍ୟକ୍ରମରେ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଏହି ଚତୁର୍ବିଧ ପୁରୁଷାର୍ଥର ପ୍ରାପ୍ତି ହିଁ ଆରୋଗ୍ୟର ମୂଳ କାରଣ ବୋଲି ଦର୍ଶାଯାଇଛି। ବ୍ୟକ୍ତି ସୁସ୍ଥ ରହିଲେ ହିଁ ରାଷ୍ଟ୍ର ସମୃଦ୍ଧ ଏବଂ ଗୌରବଶାଳୀ ହୋଇପାରିବ। ଏହି ଲକ୍ଷ୍ୟରେ କିପରି ସୁସ୍ଥ ରହିବା ଏବଂ ସୁସ୍ଥ ରହିଲେ କିପରି ଆମ ଜୀବନଶୈଳୀ ପରିବର୍ତ୍ତନ ହେବ, ସେ ନେଇ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ କ୍ଷେତ୍ରରେ ରୁଚି ରଖୁଥିବା ବ୍ୟକ୍ତିମାନଙ୍କର ଏହି ସ୍ୱେଚ୍ଛାସେବୀ ସଂସ୍ଥା ହେଉଛି ଆରୋଗ୍ୟ ଭାରତୀ। ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିଚାଳିତ ବିଭିନ୍ନ ପଦ୍ଧତି ପ୍ରତି ସମ୍ମାନ ତଥା ଭାରତୀୟ ଜୀବନଶୈଳୀ ଉପରେ ବିଶ୍ୱାସ ଓ ଭରସା ରଖୁଥିବା ଏବଂ ନିସ୍ୱାର୍ଥପର ସେବା ପାଇଁ ଉତ୍ସର୍ଗୀକୃତ ବ୍ୟକ୍ତି ବିଶେଷଙ୍କୁ ସଂଗଠିତ କରି ସୁସ୍ଥ ରାଷ୍ଟ୍ର ନିର୍ମାଣ ପାଇଁ ଏହି ସଂସ୍ଥା ପ୍ରୟାସ ଜାରି ରଖିଛି। ତେବେ ଆରୋଗ୍ୟ ଭାରତୀ ତରଫରୁ ଆୟୋଜିତ ଏହି କର୍ମଶାଳାରେ ବିଜେପି ଓଡ଼ିଶା ପ୍ରଦେଶ ମୁଖପାତ୍ର ତଥା ସରକାର ଦୈନିକ ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ରଥ ଏବଂ ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପିଲାମାନେ ପଚାରିବ, କେତେବେଳେ ଉଠୁଛ, କେତେବେଳେ ଶୋଉଛ, କ'ଣ ଖାଉଛ, ଆପଣମାନେ ଜାଣିପାରିବେ ଆମେ କ'ଣ ଦଉଛୁ, କ'ଣ କହୁଛୁ। ସକାଳେ ପିଲା କେତେବେଳେ ଉଠୁଛି, ରାତିରେ କେତେବେଳେ ଶୋଉଛି, ସେ କଥା ଆମକୁ ନିଘା। ମୋବାଇଲ ଆମ ପାଖରେ, ପିଲାଙ୍କ ପାଖରେ ଯଦି ଆମେ 24 ଘଣ୍ଟା ରଖିବା, 7-8 ଘଣ୍ଟା ଆମ ପାଖରେ ମୋବାଇଲ ରହୁଛି ପିଲାଙ୍କ ପାଖରେ। ଏବେ ମୋବାଇଲ ମାନିଆ ହେଇଯାଇଛି। ଆମେ ଆଉ ଖବରକାଗଜ ପଢ଼ିବାକୁ ଯାଉନେ। ଟିଭି ମଧ୍ୟ ଆମେ ଗୋଟେ ଟିଭି ନଷ୍ଟ କରିଦେଲା ବର୍ତ୍ତମାନ। ଟିଭି ମଧ୍ୟ ଆମେ ଦେଖିପାରୁନାହିଁ। ମୋବାଇଲରେ ସବୁ କିଛି ଖବର ପାଇଯାଉଛୁ। ଡିଜିଟାଲ ଯୁଗରେ ଆମେ ଆଧୁନିକତା ହେଉଛେ, କିନ୍ତୁ ଆମେ ଆମ ଶରୀରକୁ କେତେ ନଷ୍ଟ କରୁଛେ, ସେ କଥା ଆମେ ବିଚକ୍ଷଣ। ମୁଁ ବସିଲା ବେଳେ ପଣ୍ଡା ସାର୍ କହୁଥିଲେ, 100 ବର୍ଷ କେମିତି ବଞ୍ଚିବା ପାଇଁ ଆମକୁ ଦିଆଯାଉଥିଲା, ବ୍ୟବସ୍ଥା କରାଯାଉଥିଲା। ଆମ ଖାଦ୍ୟ, ଆମ ଜୀବନଶୈଳୀ, ଆମ ନିଦ୍ରା, ଆମ ବେଶଭୂଷା, ଏସବୁ ହେଇପାରୁନି।
वर्तमान की जीवन शैली में जो जीवन शैली रोग जनित रोग बढ़ते चले जा रहे हैं और जिस कारण से बढ़ रहे हैं, उसकी जानकारी देना और एक सामान्य पद्धति से व्यक्ति अपने सामान्य कामकाज करते हुए कैसे स्वस्थ रह सकता है, उसकी जानकारी देना, अपनी दिनचर्या ठीक रखना, ऋतु के अनुसार आहार विहार करे, व्यायाम करे, वायुमंडल को ठीक रखे, सकारात्मक स्वभाव रखे, तो व्यक्ति स्वस्थ रह सकता।
ଓଡ଼ିଶାରେ ଆମର ଏଇଟା ଆମେ ପୂର୍ବ ଓଡ଼ିଶାରେ 16ଟା ଜିଲ୍ଲାରେ କାମ ଆରମ୍ଭ କରିବା କରାହେଉଛି। ଆଉ ପୂର୍ବ ପଶ୍ଚିମ ଓଡ଼ିଶାରେ ତାଙ୍କର ଅଲଗା ବ୍ରାଞ୍ଚ ଅଛି। ମୁଁ ଯେହେତୁ ପୂର୍ବ ଓଡ଼ିଶାର ପ୍ରେସିଡେଣ୍ଟ, ସେଇ ହିସାବରେ କହିବି ଯେ ଆମର ଆଜି ଯେଉଁ ଥିଲା କାର୍ଯ୍ୟଶାଳା ଥିଲା, ସେଥିରେ ସାତଟି ଜିଲ୍ଲା ରିପ୍ରେଜେଣ୍ଟ ହେଇଥିଲେ। ଆଉ ତାଙ୍କୁ ଏଇ ପ୍ରଶିକ୍ଷଣ, ଆରୋଗ୍ୟ ମିତ୍ର କେମିତି ହେବେ, ଆରୋଗ୍ୟ ଦିନ ତା ବିଷୟରେ କୁହାଗଲା। ତାପରେ ଜଣେ ହୋମିଓପାଥି ଡାକ୍ତର ତାଙ୍କର ହୋମିଓପାଥି ବିଷୟରେ ବି କହିଲେ। ତାପରେ ଗୋଟେ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ଯେ କେମିତି ସାଙ୍ଗେ ସାଙ୍ଗେ କରିବ, ତା ପାଇଁ ଜଣେ ଡକ୍ଟର ଜଣେ ଆସିଥିଲେ ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ, ସେ ବି କହିଲେ। ତ ଆମେ ଏଇ କାର୍ଯ୍ୟଶାଳା ମାଧ୍ୟମରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କରୁଛୁ। ଆଉ ଆମର ଡକ୍ଟର ବାସନିକ ଯାହା ଆପଣଙ୍କୁ ଶୁଣେଇଲେ, ସେଇ କଥା ହିଁ ଆମେ ବିଭିନ୍ନ ଜାଗାରେ ଇଏ କରୁଛୁ। ଆଉ କିଛି ଆକ୍ଟିଭ ମେମ୍ବରସିପ୍ ଆମର ଇଏ ଚାଲିଛି ଆଉ ଇଏ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି।
ଭଲ କାମ କରିବା ପାଇଁ ହେଲେ କେତେ ତକଲିଫ ଆପଣ ଜାଣିଛନ୍ତି। ଆମେ ସମସ୍ତେ ବିନା ଚିକିତ୍ସାରେ ସୁସ୍ଥ କେମିତି ରହିପାରିବେ, ଇଏ ହେଉଛି ଦେହକୁ ସୁସ୍ଥ ରଖିବାର ଗୋଟେ ତରିକା। ଏହାକୁ ଲୋକଙ୍କୁ ବୁଝେଇବାକୁ ପଡ଼ୁଛି, ବାବୁରେ, ତୁମେ ଜଲ୍ଦି ଉଠ, ଜଲ୍ଦି ଶୁଅ, ଟିଭି କମ୍ ଦେଖ, ଇୟରଫୋନ୍ ବ୍ୟବହାର କର ନାହିଁ, ଏସବୁ କହିଲା। ଜଙ୍କ ଫୁଡ଼୍ ଖାଅ ନାହିଁ, ରୋଡ଼ ସାଇଡ଼୍ରେ ଖାଦ୍ୟ ଖାଅ ନାହିଁ। ଆଉ ବର୍ତ୍ତମାନ ଯେଉଁ ପରିବାର ମାନେ ଯେଉଁ ଇଏ ମାନେ ପାଗ ପରିବର୍ତ୍ତନ, ପରିଚର୍ଯା, ଏଇ ଯେଉଁ କ'ଣ ସେଇଟା କହୁଛନ୍ତି ଏନଭାଇରନମେଣ୍ଟ, ୟାର ଯେଉଁ ବ୍ୟତିକ୍ରମ ହେଉଛି ତାକୁ ମୁକାବିଲା କରିବା, ଏସବୁ ଗୁଡ଼ାକ ଉପଦେଶ ଗୁଡ଼ାକୁ ଆଧୁନିକତାରେ ଲୋକମାନେ ଚାଲି ଆସିଲେଣି, ଏତେ ପ୍ରଭାବ ପଡ଼ିଯାଇଛି ଯେ ତାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।